अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ!
ମଧୁ, ମଧୁ, କ'ଣ ହେଲା?
ମୋ ସାଙ୍ଗରେ ଯୋଉ ଦିଟା ଘଟଣା ଘଟିଲା, ତାପରଠୁ ମତେ ବହୁତ ଡର ଲାଗୁଛି। ସେ ଈଶା ମତେ ମାରିଦବନି ତ?
ମଧୁ, ତମେ ପୁରା ସିଓର ତ ଯୋଉ ଦୁଇଟା ଘଟଣା ତମ ସାଙ୍ଗରେ ଘଟିଲା ତା ପଛରେ ଈଶାଙ୍କର ହାତ ଅଛି ବୋଲି?
ଜାଣିନି, କିନ୍ତୁ ମତେ ତ ସେଇଆ ହିଁ ଲାଗୁଛି।
ରିଲାକ୍ସ, ରିଲାକ୍ସ ମଧୁ। ନିଅ, ଟିକେ ପାଣି ପିଇଦିଅ। ଶୁଣ ମଧୁ, କାଲି ଆମେ ପୋଲିସ ଷ୍ଟେସନ ଯିବା। ତମେ ସେ ଗୁଣ୍ଡାମାନଙ୍କ ଚେହେରା ଦେଖିଛ ନା? ହଁ, ତମେ ପୋଲିସକୁ ସବୁ ସତ କଥା କହିଦେବ, ହେଲା?
ନା, ମାନେ ମୋର କିଛି କ୍ଲିୟର ମନେ ପଡୁନି। ସେଇଠି ବହୁତ ଅନ୍ଧାର ହେଇଥିଲା।
କିନ୍ତୁ ତମେ ତ କହିଲ ତାଙ୍କ ମୁହଁ ଦେଖିଥିଲ ବୋଲି।
ମୁଁ ସେସବୁ ଈଶାକୁ ଡରେଇବା ପାଇଁ କହିଥିଲି। ଈଶାର ରିଆକ୍ସନ୍ ଦେଖିବାକୁ ଚାହୁଁଥିଲି। ମୋର ଏବେ ବି ସନ୍ଦେହ ଅଛି, ସେ ଈଶା ଆମ ପରିବାରରେ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯାହା ବି ହେଇଯାଉ ନା କାହିଁକି, ମୋତେ ସେ ଈଶାକୁ ସମସ୍ତଙ୍କ ଆଗରେ ଏକ୍ସପୋଜ୍ କରିବାକୁ ପଡ଼ିବ।
ମଧୁ, ତମ କଥା ଶୁଣ। ତମେ ନା କିଛି ବି କରିବା ପୂର୍ବରୁ ଟିକେ କେୟାରଫୁଲ୍ ରହିବ ପ୍ଲିଜ୍। ତମେ ଏବେ ଶୋଇପଡ଼, ଶୋଇପଡ଼ ଆରାମସେ। ମଧୁ, ତମେ ମୋ କଥା ଶୁଣ। ଗୋଟେ କଥା ମନେ ରଖିବ, ତମେ ନା କିଛି ବି କରିବା ଚକ୍କରରେ ନିଜର ଯେମିତି କ୍ଷତି କରିବ, ନହେଲେ ମୁଁ ଜମା ବି ସହିପାରିବିନି। କାହିଁକିନା ତମ ପାଖରୁ ଦୂରେଇ ରହି ମୁଁ ଅଲରେଡ଼ି ବହୁତ ଗୁଡ଼ାଏ କଷ୍ଟ ପାଇସାରିଛି। ଏବେ ଆଉ ମୁଁ କଷ୍ଟ ପାଇବାକୁ ଚାହୁଁନି।
ମନୁ, ଟଙ୍କା ଆମେ ତ ଭଲ ପାଇଁ ଆଣିଥିଲୁ, ତୁ ତାକୁ ଏତେ ଶୀଘ୍ର ଫେରେଇଦବୁ?
ମା, ତମେ ଇଏ କ'ଣ କହୁଛ? ଏବେ ଏସବୁ ଟଙ୍କା କ'ଣ ଦରକାର? ମଧୁ ଯଦି ମୋର ଡିଭୋର୍ସ ଦେଇଥାନ୍ତେ ତାହେଲେ ଏ ଟଙ୍କା ଦିଆ ହେଇଥାନ୍ତା। ସେଇଥିପାଇଁ ତ ଆମେ ଏସବୁ ଟଙ୍କା ରଖିଥିଲେ ନା।
ଧନ, ଆଉଥରେ ଟିକେ ଭଲ କି ଚିନ୍ତା କର, ଏ ଟଙ୍କା ଆମକୁ ଆଗକୁ ଦରକାର ପଡ଼ିପାରେ।
ନା ମା, ଆପଣ ଜମା ଚିନ୍ତା କରନ୍ତୁନି, ସେଇ ଟଙ୍କା ଆଉ କେବେ ବି ଦରକାର ପଡ଼ିବନି।
ହ୍ୟାଲୋ, ଏଇ ମୁଁ ତୋ ସାଙ୍ଗରେ କଥା ହଉନି ବା, ମୁଁ ମୋ ଧନ ସାଙ୍ଗରେ କଥା ହଉଛି। ମୁଁ ତାକୁ ଚେତେଇ ଦଉଛି, ବାରମ୍ବାର ଟଙ୍କା ଆଣିକି ପୁଣି ଥରେ ଫେରେଇଦବା ଠିକ କଥା ନୁହେଁ।
ସୁଲେଖା, ତମେ କେମିତିକା ମା ମୁଁ କିଛି ବୁଝିପାରୁନି। ଆରେ, ତମ ମୁଣ୍ଡ ଭିତରେ ଏବେ ବି ତମ ପୁଅର ଡିଭୋର୍ସ କଥା ଅଛି? ତମେ ଏବେ ବି ସେଇ କଥା ଭାବୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।